ଦିଲ୍ଲୀ ହରିୟାଣାର ଶମ୍ଭୁ ସୀମାରେ ମୋଦି ସରକାର ଏବଂ ହରିୟାଣାର ବିଜେପି ସରକାର କୃଷକ ଆନ୍ଦୋଳନକୁ ଯେଉଁଭଳି ଭାବେ ଦମନ କରିଛନ୍ତି, ଏହି ଜଘନ୍ୟ ଘଟଣାକୁ ତୀବ୍ର ନିନ୍ଦା କରୁଛୁ। କୃଷକ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଚାଲିଥିବା ଚକ୍ରାନ୍ତ ବିରୋଧରେ ପ୍ରତିବାଦ କରିବା ସହିତ କେନ୍ଦ୍ର ସରକାରଙ୍କ ଜନବିରୋଧୀ, ଶ୍ରମିକ କୃଷକ ବିରୋଧୀ ନୀତି ବିରୋଧରେ ଫେବୃଆରୀ 16 ତାରିଖରେ ଦେଶବ୍ୟାପୀ ହରତାଳ, ଶିଳ୍ପ ଧର୍ମଘଟ, ଗ୍ରାମୀଣ ଭାରତ ବନ୍ଦ ସଂଗଠିତ କରାଯିବ।
ଇଏ ହେଉଛି ଦେଶବ୍ୟାପୀ ହରତାଳ। ଗ୍ରାମାଞ୍ଚଳରେ ଶ୍ରମିକ ମଜଦୁରମାନେ କାମ ଛାଡ଼ିକିରି, ଶ୍ରମିକ କୃଷକମାନେ ସେମାନେ ଧର୍ମଘଟ ଏବଂ ବନ୍ଦ ଡାକରା, ଗ୍ରାମାଞ୍ଚଳରେ ଧାରଣା, ବିକ୍ଷୋଭ ଇତ୍ୟାଦି ସଂଗଠିତ କରିବେ। ଆପଣ ଦେଖିବେ, ସାରା ଦେଶରେ ଆଜି ଧାରଣା ଚାଲିଛି, ପଟୁଆର ଚାଲିଛି, ବିକ୍ଷୋଭ ଚାଲିଛି, ପିକେଟିଂ ଚାଲିଛି। ଆମର ବନ୍ଦ କଲ୍ ହିଁ ନଥିଲା, ହରତାଳ ପ୍ରତିବାଦର ଡାକରା ଥିଲା। ସଂଯୁକ୍ତ କିଷାନ ମୋର୍ଚ୍ଚା, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କର ମିଳିତ ମଞ୍ଚ ଏବଂ ଶ୍ରମିକ କର୍ମଚାରୀମାନଙ୍କର ଯେଉଁ ସ୍ୱାଧୀନ ଫେଡେରେସନ୍ ଅଛି, ସମସ୍ତେ ଡାକରା ଦେଇଛନ୍ତି। ଆଜିକାର ମୂଳ ଦାବି ହେଉଛି ଆମ ଦେଶରେ ମଜଦୁରମାନଙ୍କର, ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ ମାସିକ ସର୍ବନିମ୍ନ 26,000 କରିବା ପାଇଁ ଦାବି। ଯେଉଁ ସରକାର ଗୋଟିଏ ନିର୍ବାଚନ, ଗୋଟିଏ ଜାତି, ଗୋଟିଏ ଦେଶ କଥା କହୁଛି, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ସେ ସରକାର 26,000 ଟଙ୍କା ମଜୁରୀ କାହିଁ କରୁନି? ଦ୍ୱିତୀୟ ପ୍ରମୁଖ ଦାବି ହେଉଛି ଆମ ଦେଶର ଚାଷୀମାନଙ୍କର ଉତ୍ପାଦିତ ସାମଗ୍ରୀ ଯାହା ଉତ୍ପାଦନ କରୁଛନ୍ତି, ତାର MSP ପାଇବା ପାଇଁ ଆଇନଗତ ଗ୍ୟାରେଣ୍ଟି କର, ସର୍ବନିମ୍ନ ସହାୟକ ମୂଲ୍ୟ ପାଇବା ପାଇଁ। ତୃତୀୟ ଦାବି ହେଉଛି କୃଷକମାନଙ୍କ ଉପରୁ ଗୋଟିଏ ଥର ଋଣ ଛାଡ଼ କର। ମୋଦି ସରକାର କର୍ପୋରେଟ୍ ସେକ୍ଟରକୁ 17 ଲକ୍ଷ କୋଟି ଟଙ୍କା ଋଣ ଛାଡ଼ କରିଛନ୍ତି, 10 ଲକ୍ଷ କୋଟି ଟଙ୍କା କର୍ପୋରେଟ୍ ହାଉସ୍ମାନଙ୍କୁ ଟିକସ ଛାଡ଼ କରିଛନ୍ତି, କିନ୍ତୁ ଆମ ଆଦମୀଙ୍କ ପାଇଁ 1 ଟଙ୍କା ମଧ୍ୟ ଋଣ ଛାଡ଼ ହେଇନି। ଆମର ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ଆମେ ଅର୍ଜନ କରିଛୁ, ଆମର ମଜଦୁର କିଷାନମାନଙ୍କର ଝାଳରେ ରକ୍ତରେ ଯେଉଁ ସମ୍ପଦ ତିଆରି ହେଇଛି, ତାକୁ ମୋଦି ସରକାର ଗୋଡ଼ି ମାଟି ଦରରେ ଦେଶୀ ବିଦେଶୀ କମ୍ପାନୀମାନଙ୍କୁ ଦେଇଦେଉଛି। ତାକୁ ବନ୍ଦ କର ଏବଂ ଆମର ପ୍ରାକୃତିକ ସମ୍ପଦ, ଖଣି, ଜମି, ପାଣି ସବୁ କିଛି ଏକଚେଟିଆ ପୁଞ୍ଜିପତିମାନଙ୍କୁ, ବୃହତ ପୁଞ୍ଜିପତିମାନଙ୍କୁ ଦେଇଦେଉଛି। ତାକୁ ରକ୍ଷା କରିବା ପାଇଁ ଆଜିର ଆନ୍ଦୋଳନ। ଜାତୀୟ ଶିକ୍ଷାନୀତି 2020 ନାଁରେ ଏକ ଜନବିରୋଧୀ ଶିକ୍ଷାନୀତି ଜବରଦସ୍ତ ଲଦିଛନ୍ତି, ତାକୁ ବାତିଲ କରିବା ପାଇଁ ଆଜିର ଆନ୍ଦୋଳନ। ସ୍ୱାସ୍ଥ୍ୟ ସେବା ବିପନ୍ନ ତମାମ ଭାରତବର୍ଷ। ସାମାଜିକ ନିରାପତ୍ତା, ସ୍ଥାୟୀ ଚାକିରିଆ ଅଳ୍ପ ସଂଖ୍ୟକ ଛାଡ଼ିଦେଲେ ଆଉ କାହାର ନାହିଁ। ସବୁ ସେକ୍ସନ ବି ଆମେ ଦାବି କରୁଛୁ ମାସିକ 10,000 ଟଙ୍କା ପେନ୍ସନ୍ ଦିଆଯାଉ। ଏବଂ ବର୍ତ୍ତମାନ ହେଉଛି ଅନିୟମିତ ନିଯୁକ୍ତି, ଅସ୍ଥିର ନିଯୁକ୍ତି, ଠିକା ନିଯୁକ୍ତି, ଆଉଟସୋର୍ସିଂ ନିଯୁକ୍ତି, ଖାଲି ପଦବୀ ପୂରଣ ହେଉନାହିଁ। ପୁରା ଖାଲି ପଦବୀ ଯଦି ପୂରଣ କରାଯିବ, ନିଯୁକ୍ତି ପ୍ରୋସେସକୁ ଯଦି ଆହୁରି ଜୋରଦାର କରାଯିବ, ତେବେ ଆମର ବେକାର ଯୁବକମାନେ କାମ ପାଇବେ। ବେକାର ହୁ ହୁ କରି ବଢ଼ୁଛି। ସରକାର ମିଛ କହୁଛି ଲୋକମାନେ। କଳା ଟଙ୍କା ଉଦ୍ଧାର କଲେ ନାହିଁ, ମିଛ କହିଲେ। 2 କୋଟି ଯୁବକମାନଙ୍କୁ ଚାକିରି ଦେଲେ ନାହିଁ, ମିଛ କହିଲେ। MSP ଦେଲେ ନାହିଁ, ଋଣ ଛାଡ଼ କଲେ ନାହିଁ। ଆକୁ ଭୁଆଁ ବୁଲିବା ପାଇଁ, ଆମ ଦେଶବାସୀଙ୍କର ଏକତା, ଭାଇଚାରା, ସାମ୍ପ୍ରଦାୟିକ ସଦ୍ଭାବକୁ ନଷ୍ଟ ବିନଷ୍ଟ କରିବା ପାଇଁ ଧର୍ମାନ୍ଧତାର ରାଜନୀତି କରୁଛି। ଧର୍ମକୁ ଆକୁ କୌଣସି ସମ୍ପର୍କ ନାହିଁ। ଧର୍ମ ଏକ ବିଶ୍ୱାସ, ଯାହାର ଯାହା ଉପରେ ବିଶ୍ୱାସ ଅଛି ସେ ଅନୁସାରେ ସେ ତାର ଧର୍ମ ପୂଜା କରିବ। ଏମାନେ ଧର୍ମର ରାଜନୀତିକରଣ କରୁଛନ୍ତି, ସାମ୍ପ୍ରଦାୟିକରଣ କରୁଛନ୍ତି, ଦେଶକୁ ବିଭାଜନ ଆଡ଼କୁ ନେଉଛନ୍ତି। ତେଣୁ ଆଜିର ଡାକରା ହେଉଛି ଦେଶକୁ ରକ୍ଷା କରିବା, ଗଣତନ୍ତ୍ର ସମ୍ବିଧାନକୁ ରକ୍ଷା କରିବା, ସର୍ବନାଶକାରୀ ଜନବିରୋଧୀ, ଶ୍ରମିକ କୃଷକ ମଜଦୁର ବିରୋଧୀ, ଜାତୀୟତା ବିରୋଧୀ ଏ ସରକାର ଯେଉଁ ନୀତି ଆଣିଛି, ପୁରା ସମଗ୍ର ଦେଶବାସୀ ଅତିଷ୍ଠ। ଏ ସରକାରକୁ ଗାଦିଚ୍ୟୁତ କରିବ।
ଦେଶର ସମସ୍ତ ଗଣତାନ୍ତ୍ରିକ ଶ୍ରମିକ, କୃଷକ ଏବଂ କର୍ମଚାରୀ ସଂଗଠନମାନଙ୍କ ତରଫରୁ ଏହି ଡାକରା ଦିଆଯାଇଛି। ଶ୍ରମିକ, କୃଷକ ଏବଂ କର୍ମଚାରୀ ସଂଗଠନମାନଙ୍କର ରାଜ୍ୟ ନେତୃବୃନ୍ଦ କହିଛନ୍ତି ଯେ ମୋଦି ସରକାର ଦେଶର ଦୁଇ ଉତ୍ପାଦନକାରୀ ପ୍ରମୁଖ ଶ୍ରେଣୀ ଶ୍ରମିକ କୃଷକମାନଙ୍କ ଉପରେ ଆକ୍ରମଣ ଜାରି ରଖିଛନ୍ତି। 44ଟି ଶ୍ରମ କଲ୍ୟାଣ ଆଇନକୁ ଚାରୋଟି ଶ୍ରମିକ ବିରୋଧୀ ଶ୍ରମ କୋଡ୍‌ରେ ପରିଣତ କରିଛନ୍ତି। ଶ୍ରମିକମାନଙ୍କ ଉପରେ କାମର ଅତ୍ୟଧିକ ବୋଝ ସାଙ୍ଗକୁ ଅସ୍ଥିର ଏବଂ ଅନିୟମିତ ନିଯୁକ୍ତି, ଅତି କମ୍ ମଜୁରୀ ଧାର୍ଯ୍ୟ କରି ଶ୍ରମ ଶକ୍ତିକୁ ନିର୍ମମ ଭାବେ ଶୋଷଣ କରାଯାଉଛି।
ବର୍ଷ ଭାରତବାସୀ ମଧ୍ୟ ଅହିଂସା ଉପରେ ବିଶ୍ୱାସ କରନ୍ତି। ଅହିଂସାକୁ ନେଇ ସ୍ୱାଧୀନତା ଲାଭ ହେଇଛି।
ନା, ସେତେବେଳେ ମହାତ୍ମା ଗାନ୍ଧୀ ଥିଲେ, ଏତେବେଳେ ତ ମହାତ୍ମା ଗାନ୍ଧୀ ନାହାନ୍ତି ନା।
ଆଜି ସମଗ୍ର ଭାରତ ବର୍ଷରେ ଯେଉଁ ହରତାଳ କରାଯାଉଛି, ଏହାର କାରଣ କ'ଣ? ଏହାର ମୁଖ୍ୟ କାରଣ ହେଲା, ଯେଉଁମାନେ ହେଲେ ଦେଶର ଅନ୍ନଦାତା, ସେମାନଙ୍କ ପ୍ରତି ନରେନ୍ଦ୍ର ମୋଦି ସରକାର ସମ୍ପୂର୍ଣ୍ଣ ଭାବରେ ଆଖି ବୁଜି ଦେଇଛନ୍ତି।
ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ, ତାହା ପ୍ରତାରଣାରେ ପରିଣତ ହେଇଛି। କହିଥିଲେ MSP, Swaminathan committee ସୁପାରିଶ ଆଧାରରେ MSP ବୃଦ୍ଧି ହେବ, MSPର ଆଇନଗତ ଗ୍ୟାରେଣ୍ଟି ଦିଆଯିବ। କୁଆଡ଼େ ଗଲା ସିଏ? ମୋଦି ଗ୍ୟାରେଣ୍ଟି କୁଆଡ଼େ ଗଲା? ସେଥିପାଇଁ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା, ବିଭିନ୍ନ କୃଷକ ସଂଗଠନ ଆଜି ଏକତ୍ରିତ ଭାବରେ ମୋଦି ସରକାର ବିରୁଦ୍ଧରେ ଏବଂ ଚାଷୀମାନଙ୍କର ହକ୍ ଦାବି ପାଇଁ, ତାଙ୍କର ଅଧିକାର ପାଇଁ, ତାଙ୍କ ଗଣତନ୍ତ୍ରରେ ଯେଉଁଭଳି ତାଙ୍କ ସ୍ୱରକୁ ଚାପି ଦିଆଯାଉଛି, ତାଙ୍କ ସମ୍ବିଧାନକୁ ହଟେଇ ଦିଆଯାଉଛି, ତା ବିରୁଦ୍ଧରେ ଆଜି ସାରା ଭାରତବର୍ଷରେ କିଷାନ ମୋର୍ଚ୍ଚା ନେତୃତ୍ୱରେ ଚାଲିଛି ବର୍ତ୍ତମାନ ଗ୍ରାମୀଣ ଭାରତ ବନ୍ଦ ଏବଂ ହରତାଲ ଚାଲିଛି। ସେଥିରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି, ତୃଣମୂଳ ସ୍ତରରୁ ସହରାଞ୍ଚଳ ପର୍ଯ୍ୟନ୍ତ ସବୁ ଜାଗାରେ କଂଗ୍ରେସର କର୍ମୀମାନେ, ନେତୃବୃନ୍ଦମାନେ ଏକତ୍ରିତ ହେଉଛନ୍ତି ଏବଂ ମୋଦି ସରକାରର ଏଇ ଯେଉଁ କଳା କୃଷି ଆଇନ କରିଥିଲେ, ତିନୋଟି କଳା କୃଷି ଆଇନ, ତାକୁ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ଏବେ ମଧ୍ୟ MSP ବୃଦ୍ଧି ନ ହେବା ପର୍ଯ୍ୟନ୍ତ, MSPର ଗ୍ୟାରେଣ୍ଟି ନ ହେବା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଚାଲିବ ଏବଂ ନରେନ୍ଦ୍ର ମୋଦି ସରକାରଙ୍କର ପତନ ହେବା ପର୍ଯ୍ୟନ୍ତ ଆଜି କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ଏଇ କିଷାନ ମୋର୍ଚ୍ଚାକୁ ସମର୍ଥନ କରୁଛି, ଅନ୍ନଦାତାମାନଙ୍କୁ ସମର୍ଥନ କରୁଛି। ଏବଂ ଯେଉଁଭଳି ଭାବରେ ଅନୁମତି ଦିଆଯାଉ ନାହିଁ ଦିଲ୍ଲୀରେ ତାଙ୍କର ହକ୍ ଦାବି, ତାଙ୍କ ଗଣତନ୍ତ୍ର, ତାଙ୍କର ଯେଉଁ ଅଧିକାର ଅଛି, ଅଧିକାରକୁ ଛଡ଼େଇ ଦେବା ପାଇଁ ଜବରଦସ୍ତ ପଥର ମାଡ଼ ଠାରୁ ଆରମ୍ଭ କରି, ପାଣି ମାଡ଼ ଠାରୁ ଆରମ୍ଭ କରି ଯେଉଁ କଣ୍ଟା ପକାଉଛନ୍ତି, ଏହା ଗୋଟେ ଅମାନୁଷିକ ଅବିଚାର, ଅନ୍ୟାୟ କରାଯାଉଛି। ଗଣତନ୍ତ୍ର ହତ୍ୟାକାରୀ, ସମ୍ବିଧାନର ସୁରକ୍ଷିତ ନୁହେଁ। ବର୍ତ୍ତମାନ ଚାଷୀ ବଞ୍ଚିବା ପାଇଁ ଚାଷୀର ହକ୍ ଦାବି ପୂରଣ କରାଯାଉ। ଯେଉଁ ପର୍ଯ୍ୟନ୍ତ ପୂରଣ ନ କରାଯାଇଛି, ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଯେଉଁ ସମଗ୍ର ଦେଶରେ ଆହ୍ୱାନ ଦିଆଯାଇଛି, କଂଗ୍ରେସ ସମ୍ପୂର୍ଣ୍ଣ ଏଥିରେ ସମର୍ଥନ କରୁଛି।
ଶ୍ରମିକ ଏବଂ କୃଷକର ଆୟ ବୃଦ୍ଧି ହେଉନାହିଁ। ମୋଦି ଶାସନରେ ସମ୍ବିଧାନର ମୌଳିକ ସ୍ତମ୍ଭଗୁଡ଼ିକୁ ଯଥା ଆର୍ଥିକ ସାର୍ବଭୌମତ୍ୱ, ସାମାଜିକ ନ୍ୟାୟ, ସଂଘୀୟ ଢାଞ୍ଚା ଏବଂ ଧର୍ମନିରପେକ୍ଷତାକୁ ଖୋଲା ଉଲ୍ଲଂଘନ କରାଯାଉଛି। ସାଧାରଣ ଜନତାଙ୍କ ଜୀବନ ଜୀବିକାର ମୂଳ ଏବଂ ମୌଳିକ ପ୍ରସଙ୍ଗଗୁଡ଼ିକୁ ଯୋଜନାବଦ୍ଧ ଭାବେ ନ୍ୟୁନ କରାଯାଉଛି। ଧର୍ମାନ୍ଧତା, ଜାତିଗତ ଏବଂ ସାମାଜିକ ଉତ୍ପୀଡ଼ନ ସୃଷ୍ଟି କରାଯାଇ ଶାନ୍ତି, ସଦ୍ଭାବନା, ସଂହତି ଏବଂ ଭ୍ରାତୃତ୍ୱ ଭାବନାକୁ ନଷ୍ଟ ବିନଷ୍ଟ କରାଯାଉଛି। Bureau report, Ekamra news.